ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେମିତି ହେବ ପୁରୀର ଚିତ୍ର, କ'ଣ ରହିଛି ରାଜ୍ୟ ସରକାରଙ୍କ କଳ୍ପନା? ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲା କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ଭିଡ଼ିଓଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନର ପୁରୀ, କେମିତି ହେବ ପୁରୀର ଚିତ୍ର, କ'ଣ ରହିଛି ରାଜ୍ୟ ସରକାର କଳ୍ପନା, ତାହାର ଏକ ଦୃଶ୍ୟ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ରକୁ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ପରେ ପୁରୀର ଚିତ୍ର ଏହିଭଳି ଝଲସି ଉଠିବ। ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ସଦୃଶ୍ୟ ଆଲୋକମାଳା, ଉଚ୍ଚକୋଟୀର ପାଠାଗାର, ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହେବାର ବ୍ୟବସ୍ଥା ରହିଛି। ପୁରୀର ବିଶ୍ୱ ଐତିହାସିକ ଭାବେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଉ ପୁରୀ ସହର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ଟଙ୍କା କ'ଣ ହେବ ଏବଂ ପୁରୀର ନବକଳେବର ହେଲେ କେମିତି ଦିଶିବ ଏବଂ କ'ଣ ରହିଛି ରାଜ୍ୟ ସରକାରଙ୍କ କଳ୍ପନା, ତାର ଏକ ଦୃଶ୍ୟ ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ ପେଜରେ ପୋଷ୍ଟ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଧାନ ବିକ୍ରି ଲାଗି ଟୋକନ ନ ମିଳିବାରୁ ଅତାବିରା ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଧାନ ବିକିବାକୁ ନେଇ ନିଜ ସମସ୍ୟାର ସମାଧାନ ନ ହେବାରୁ ଶତାଧିକ ଚାଷୀ ମେଳି ହୋଇ ଶୁକ୍ରବାର ପୂର୍ବାହ୍ନରେ ଅତାବିରା ମାର୍କେଟ ୟାର୍ଡରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ, ଝିଲିମିଣ୍ଡା କୃଷି ସମବାୟ ସମିତିର ଶତାଧିକ ଚାଷୀ ମାର୍କେଟ ୟାର୍ଡରେ ତାଲା ପକାଇଛନ୍ତି। ଏହି ଅଞ୍ଚଳରେ ଶତାଧିକ ଚାଷୀଙ୍କୁ ଟୋକନ ମିଳିନାହିଁ। ସେହିପରି ଅନେକ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇପାରିନାହିଁ। ତେଣୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାର୍କେଟ ୟାର୍ଡରେ ତାଲା ପକାଇବା ପୂର୍ବରୁ ଚାଷୀ କୃଷି ଅଧିକାରୀମାନଙ୍କୁ ନିଜର ଅସୁବିଧା ସମ୍ପର୍କରେ ଅବଗତ କରିଥିଲେ। କିନ୍ତୁ ଏଥିରେ କୌଣସି ଫଳ ନ ମିଳିଥିଲା। ଶେଷରେ ବିରକ୍ତ ହୋଇ ଚାଷୀମାନେ ଆଜି ପୂର୍ବାହ୍ନରେ ମାର୍କେଟ ୟାର୍ଡରେ ତାଲା ପକାଇଛନ୍ତି।
ପରବର୍ତ୍ତୀ ଖବର, ଖୁସିର ଖବର, ଧୀମାବସ୍ଥାର ମାହୋଲରେ 2020ରେ 9.2% ବଢ଼ିବ ଦରମା, 5% ପାରିଶ୍ରମିକ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନୂଆ ବର୍ଷରୁ ଭାରତୀୟଙ୍କ ବେତନରେ ବୃଦ୍ଧି ହେବାରେ ଅଧିକ ଆଶା ରଖାଯାଇଛି। କାନଫ୍ଲେୟାର ଗ୍ଲୋବାଲ ସାଲାରୀ ଫୋରକାଷ୍ଟରେ ସୋମବାର ଦିନ ଜାରି ହୋଇଥିବା ରିପୋର୍ଟ ଅନୁସାରେ, ଦେଶରେ 2020ରେ ବେତନଭୋଗୀଙ୍କ ବାର୍ଷିକ ହାରାହାରି ବେତନ ବୃଦ୍ଧି 9.2% ରହିବାର ଅନୁମାନ କରାଯାଇଛି। କିନ୍ତୁ ଏହା ଗତ ବର୍ଷ 10% ବୃଦ୍ଧି ତୁଳନାରେ କମ୍। ସେହିପରି ପାରିଶ୍ରମିକରେ 5% ବୃଦ୍ଧି ହେବ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତରେ 9.2% ବେତନ ବୃଦ୍ଧି ଅନୁସାରେ ରହିଛି, ଯାହା ଏସିଆର ସବୁଠାରୁ ଅଧିକ ଅଟେ। କିନ୍ତୁ ଦର ବୃଦ୍ଧି କାରଣରୁ ବାସ୍ତବିକ ବେତନ ବୃଦ୍ଧି ମାତ୍ର 5% ବୃଦ୍ଧି ହେବାର ଅନୁମାନ କରାଯାଇଛି। କାନଫ୍ଲେୟାର ଇଣ୍ଡିଆର ଚେୟାରମ୍ୟାନ ତଥା ଆଞ୍ଚଳିକ ପ୍ରବନ୍ଧ ନିର୍ଦ୍ଦେଶକ ନବନୀତ ସିଂହଙ୍କ କହିବା ଅନୁସାରେ, ସାରା ଦୁନିଆରେ ଲୋକଙ୍କ ବେତନ ବୃଦ୍ଧି ପ୍ରଭାବିତ ହେଉଛି। ଏହାପରେ ମଧ୍ୟ ଭାରତରେ ଏହାର ବୃଦ୍ଧିର ହାର ଅଧିକ ମଜବୁତ ରହିଛି।
ଆଜିର ପରବର୍ତ୍ତୀ ଖବର, ବହୁମତ ପରୀକ୍ଷାରେ ଉଦ୍ଧବଙ୍କ ବଡ଼ ବିଜୟ, ହେଲେ ମିଳିଲାନି ଭାଇଙ୍କ ସମର୍ଥନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଫ୍ଲୋର ଟେଷ୍ଟରେ ପାସ୍ ହେଲେ ଉଦ୍ଧବ ଠାକରେ। ବହୁମତ ପରୀକ୍ଷାରେ ବଡ଼ ବିଜୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସପକ୍ଷରେ 169 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଆଦୌ ଭୋଟ ପଡ଼ିନଥିଲା। ବିଜେପିର ସମସ୍ତ ସଦସ୍ୟ ଫ୍ଲୋର ଟେଷ୍ଟ ପୂର୍ବରୁ କକ୍ଷ ତ୍ୟାଗ କରିଥିବା ବେଳେ ଚାରି ଜଣ ଏମିତି ବିଧାୟକ ଥିଲେ, ଯେଉଁମାନେ ଆଦୌ ଭୋଟ ଦେଇନଥିଲେ। ନା ଉଦ୍ଧବଙ୍କ ସପକ୍ଷରେ ନା ବିପକ୍ଷରେ, ଚୁପ୍ ରହିବାକୁ ଶ୍ରେୟସ୍କର ମଣିଥିଲେ ଏହି ଚାରି ବିଧାୟକ। ଆଉ ଚାରି ତାଲିକାରେ ଉଦ୍ଧବଙ୍କ ଭାଇ ରାଜ ଠାକରେଙ୍କ ଦଳ ଏ ଜଣେ ବିଧାୟକ ମଧ୍ୟ ରହିଥିଲେ।
ଆଜିର ପରବର୍ତ୍ତୀ ଖବର, ଏସ୍ପିଜି ସୁରକ୍ଷା ବଳୟ ହଟିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଘରେ ପଶିଲେ ଅଜ୍ଞାତ ଯୁବକ। ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଖବରଟି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦୁହିତା ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପୂର୍ବରୁ ମିଳିଥିବା Z+ SPG ସୁରକ୍ଷା ବଳୟକୁ କେନ୍ଦ୍ର ମୋଦି ସରକାର ହଟାଇ ନେବା ପରେ ଗତ ସପ୍ତାହରେ ତାଙ୍କ ସହ ଘଟିଯାଇଛି ଏକ ଅଘଟଣ। ଏସ୍ପିଜି ସୁରକ୍ଷା ବଳୟ ପରିବର୍ତ୍ତେ ତାଙ୍କୁ ମିଳିଥିବା ସିଆର୍ପିଏଫ୍ ସୁରକ୍ଷା ବଳୟକୁ ଭେଦ କରି କେହି ଜଣେ ଅଜ୍ଞାତ ଯୁବକ ତାଙ୍କ ଘର ମଧ୍ୟକୁ ପ୍ରବେଶ ପୂର୍ବକ ତାଙ୍କ ସହ ସେଲ୍ଫି ନେବା ପାଇଁ ଦାବି କରିବା ଘଟଣାକୁ କେନ୍ଦ୍ର କରି ଆଜି ଦେଶବ୍ୟାପୀ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି।
ଆଜିର ପରବର୍ତ୍ତୀ ଖବର, 7ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ଡିସେମ୍ବର 7ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେବେ। 8 ତାରିଖ ସକାଳେ ବରୁଣେଇଠାରେ ବହୁ ପ୍ରତୀକ୍ଷିତ ପାଇକ ବିଦ୍ରୋହ ସ୍ମାରକୀର ରାଷ୍ଟ୍ରପତି ଶିଳାନ୍ୟାସ କରିବେ। ତାହାପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହରେ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ। ଶ୍ରୀ କୋବିନ୍ଦ ରାଷ୍ଟ୍ରପତି ହେଲା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ଆଉ ତା ପରଦିନ ଅର୍ଥାତ 8 ତାରିଖ ସକାଳେ ଖୋର୍ଦ୍ଧା ଯିବେ। ସେଠାରୁ ଫେରି ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବରୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିଲେ।
ଆଜିର ପରବର୍ତ୍ତୀ ଖବର, 2020 ମେରେ ନାସା ଯିବେ ନବରଙ୍ଗପୁର ଝିଅ ସ୍ୱସ୍ତିକା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ନବରଙ୍ଗପୁର ଝିଅ ସ୍ୱସ୍ତିକା ସେନାପତି। ସେ ଆମେରିକା ମହାକାଶ ସଂସ୍ଥା ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ ଦ୍ୱାରା ମନୋନୀତ ହୋଇ ଆମେରିକା ଗସ୍ତ କରିବେ। ନାସା ଆମେସ୍ ସ୍ପେସ୍ ସେଟଲମେଣ୍ଟ କଣ୍ଟେଷ୍ଟରେ ସ୍ୱସ୍ତିକା ବିଜୟୀ ହେବା ପରେ ନାସା ତାଙ୍କୁ ଆମେରିକା ଗସ୍ତ କରିବାକୁ ଚୟନ କରିଛି। ସ୍ୱସ୍ତିକାଙ୍କ ଘର ନବରଙ୍ଗପୁର ଖଟିଗୁଡ଼ା ଅଞ୍ଚଳ। ସେ ବ୍ୟବସାୟୀ ପ୍ରଦୀପ ସେନାପତି ଓ ସଂଯୁକ୍ତା ସେନାପତିଙ୍କ ଝିଅ। ତେବେ 2020 ମସିହା ମେ 20ରୁ 28 ତାରିଖ ମଧ୍ୟରେ ସ୍ୱସ୍ତିକା ଓ ତାଙ୍କ ପରିବାର ଲୋକେ ନାସା ଗସ୍ତ କରିପାରନ୍ତି ବୋଲି ସୂଚନା ରହିଛି। ସେ ବର୍ତ୍ତମାନ ବିଶାଖାପାଟଣା ରବୀନ୍ଦ୍ର ଭାରତୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆପଣଙ୍କୁ ଆମର ଏ ଭିଡ଼ିଓଟା ଆଜିର ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଓ ସକାଳୁ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।